ପୌରପାଳିକା ନିର୍ବାଚନରେ ବିଜେଡି ସୁନିଶ୍ଚିତ ବିଜୟ ଲାଭ କରିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଓ ମନ୍ତ୍ରୀ। ବିଜେଡି କଟକ ପାଇଁ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଥିବା ଜନସାଧାରଣଙ୍କର ଅଶେଷ ଭଲ ପାଇବା ହେତୁ ହିଁ ଗତ ପଞ୍ଚାୟତ ନିର୍ବାଚନ ଭଳି ଏଥର ବି ବିଜେଡି ଏକତରଫା ବିଜୟ ଲାଭ କରିବ ବୋଲି କଟକ ସିଏମ୍ସି କାର୍ଯ୍ୟାଳୟରେ ପ୍ରତିକ୍ରିୟା ରଖିଲେ ମନ୍ତ୍ରୀ ପ୍ରତାପ ଜେନା ଓ ପୂର୍ବତନ କଟକ ବିଧାୟକ ଦେବାଶିଷ ସାମନ୍ତରାୟ।
ଦେଖିବେ, କଟକ ସହରରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁପରି ଭାବରେ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, କଟକର ଏସ୍ସିବି ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରାଯିବା ପାଇଁ ପଦକ୍ଷେପ, କଟକରେ ତାଲଦଣ୍ଡା କେନାଲର ଦୁଇ ପାର୍ଶ୍ୱ ଏବଂ ତାଲଦଣ୍ଡା କେନାଲକୁ ଉନ୍ନତି ପାଇଁ ପଦକ୍ଷେପ ହେଉ, କଟକରେ ୱାର୍ଲଡ କ୍ଲାସ୍ ବସ୍ ଷ୍ଟାଣ୍ଡ ପାଇଁ ପଦକ୍ଷେପ ହେଉ, କଟକରେ ମଧୁସୂଦନ ଆଇନ ମହାବିଦ୍ୟାଳୟକୁ ଗୋଟିଏ ୟୁନିଭର୍ସିଟି କରିବା ପାଇଁ ପଦକ୍ଷେପ ନିଆଯାଉ, କଟକ ସହରରେ ବାଲିଯାତ୍ରା ପଡ଼ିଆଠୁ ନେଇକି ହାଡ଼ିଆପଠା ପର୍ଯ୍ୟନ୍ତ ତାକୁ ଡିକଞ୍ଜେସନ ପ୍ଲାନରେ ଉନ୍ନତି ପାଇଁ ପଦକ୍ଷେପ ପାଇଁ ନିଆଯାଉ, କଟକରେ ସବୁ ଲୋକଙ୍କ ଘରକୁ ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯାଉ। ସବୁ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ସହର, ତାଙ୍କ ଜନ୍ମ ସହର, ନବୀନ ବାବୁଙ୍କ ଜନ୍ମ ସହର, ନବୀନ ବାବୁଙ୍କ ସହର ପାଇଁ ସେ ଆମର ପ୍ରିୟ ନେତା ନବୀନ ବାବୁ କଟକ ସହରବାସୀଙ୍କ ପାଇଁ ବହୁତ କାମ କରିଛନ୍ତି। ଏବଂ ଆମେ ମଧ୍ୟ ଯେଉଁ ପ୍ରାର୍ଥୀ କଟକ ସହରରେ ଆଜି ପାଇଛୁ ବିଜୁ ଜନତା ଦଳ ତରଫରୁ, ଶ୍ରୀ ସୁଭାଷ ସିଂ, ସୁଭାଷ ସିଂ ମଧ୍ୟ ତାଙ୍କ ଛାତ୍ର ଜୀବନରୁ କଟକ ସହରରେ ସାହି, ବସ୍ତି, ଗଳିକନ୍ଦି, ପୂଜା କମିଟି, ବସ୍ତି ବାସିନ୍ଦା, ରିକ୍ସାବାଲା, ଅଟୋ ରିକ୍ସାବାଲା, ଗରିବ ଲୋକ, ଶ୍ରମିକ ସମସ୍ତଙ୍କ ପାଇଁ ଲଢ଼େଇ କରି ଆସିଛନ୍ତି ଏବଂ ସମସ୍ତଙ୍କ ସହିତ ତାଙ୍କର ବହୁତ ସମ୍ପର୍କ ରହିଛି। ତାଙ୍କ ପାଇଁ ଦୀର୍ଘ ଦିନ ଧରିକି ସେ ଲଢ଼େଇ କରି ଆସିଛନ୍ତି। ତେଣୁକରି କୌଣସି ଅଚିହ୍ନା ନୁହନ୍ତି ଏବଂ ସମସ୍ତଙ୍କ ସହିତ ତାଙ୍କର ସମ୍ପର୍କ ରହିଛି। ସେ ଦୃଷ୍ଟିକୋଣରୁ ଆଜି ବିଜୁ ଜନତା ଦଳର ସ୍ଥିତି ସମଗ୍ର ଓଡ଼ିଶାରେ ଯାହା ରହିଛି, ସବୁ ଦୃଷ୍ଟିକୋଣରୁ ଆମେ ଆକଳନ କଲେ ଆମେ ଦେଖିବା କଟକ ସହରରେ ବିଜୁ ଜନତା ଦଳ ସପକ୍ଷରେ ଏକପାଖିଆ ନିର୍ବାଚନ ଫଳାଫଳ ହେବ। ଆମର ମେୟରଙ୍କ ସହିତ ଯେତେ ଜଣ ଆମର କର୍ପୋରେଟର ପ୍ରାର୍ଥୀ ଲଢୁଛନ୍ତି, ସମସ୍ତେ ଏକପାଖିଆ ଭାବରେ ଜିତିକି ଆସିବେ।
କିଛି ତାମାନେ କହିପାରିବେ 59 ବିଜେଡି ହାତକୁ ଆସିବ?
ନିଶ୍ଚିତ ଭାବରେ।
ଜାଇକା ଏକ ମୁଖ୍ୟ ସମସ୍ୟା।
ଜାଇକା କାମ ଆମର ବର୍ତ୍ତମାନ ଏଇ ବର୍ଷ ସରିବା ପାଇଁ ଯାଉଛି। ତାପରେ ବି ଆମେ ରିଭ୍ୟୁ କରୁଥିଲୁ, ଆପଣମାନେ ବି ଥିଲେ, ଆପଣମାନେ ଜାଣିଛନ୍ତି। ଜାଇକାର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ସମାଧାନ ହେଇଛି। ତା ସହିତ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର, ତା ସହିତ sewerage treatment plant, water treatment plant, ଏସବୁ କଥା ମଧ୍ୟ ଆଜି କଟକ ସହରରେ ହେଇଛି। ଦେଖନ୍ତୁ, ଆପଣ ଦେଖିବେ କଟକ ସହର
This is ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକଙ୍କ ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଲୋକ ଭୋଟ ଦେବାକୁ ଗଲାବେଳେ ଦେଖିବେ କି ନବୀନଙ୍କ ଶଙ୍ଖ ଚିହ୍ନରେ କିଏ ଛିଡ଼ା ହେଇଛି, ସେ କ୍ୟାଣ୍ଡିଡେଟ୍ ବି ଦେଖୁନାହାନ୍ତି। ଯାହା ଦେଖିଲେ ଆମେ ପଞ୍ଚାୟତ ନିର୍ବାଚନରେ ଲୋକ ସିଧାସଳଖ ଭିତରେ ଗଲେ ଶଙ୍ଖ ଚିହ୍ନ କୋଉଠି, ଆପଣମାନେ ଜାଣିଛନ୍ତି।
ସେ ଗୋଟେ ଅଭିଯୋଗ କରିଛନ୍ତି ୱାନ୍ ମ୍ୟାନ୍ ପାୱାର ହାଉସ୍ ବର୍ତ୍ତମାନ ଚାଲିଛି, ସେଟାରେ ଆପଣ କଣ ଉତ୍ତର?
ବିଜେଡିରେ ୱାନ୍ ମ୍ୟାନ୍ ପାୱାର ହେଉଛନ୍ତି ଓନ୍ଲି ନବୀନ ପଟ୍ଟନାୟକ, ଆଉ ବାକି ଆମେ ସବୁ କର୍ମୀ ନେତା ଏଇଭଳି।
କିଛି ଫରକ ପଡ଼ିବନି?
କିଛି ଫରକ
ପଞ୍ଚାୟତ ନିର୍ବାଚନ ଯେଭଳି ଭାବରେ ଏକତରଫା ବିଜେଡି
ସେ କୋଉ ଯୋଉ ବ୍ୟକ୍ତି କହିଛନ୍ତି, ସିଏ ତ ଫେରେ ବିଜେଡି ଚାରିଥର ହେଇଛନ୍ତି କର୍ପୋରେଟର। ଆଉ ଫେରେ ଯୋଉ ୱାର୍ଡରୁ ସିଏ ହେଇଥିଲେ, ସେଇ ୱାର୍ଡ ଛାଡ଼ିକି ଆଉ ଗୋଟେ ୱାର୍ଡରେ ଛିଡ଼ା ହେବାକୁ ଯାଇଛନ୍ତି। ଏଇଟା କେତେ ଦୂର ଗ୍ରହଣୀୟ? ଏଇଟା କେତେ ଦୂର ଗ୍ରହଣୀୟ?
ଏକତରଫା
ଯେହେତୁ ଏଇଟା ମହିଳା ହେଇଯାଇଛି, ତେଣୁ ମୁଁ କୋଉଠି ନା କୋଉଠି ଠିଆ ହେବି।
ସାର୍, 59ଟା କର୍ପୋରେଟର ଅଛନ୍ତି, କେତେଟା ଆସିବ ବୋଲିକିନା ଆପଣ ଏକ୍ସପେକ୍ଟ?
80%, 80% above.
Panchayat ନିର୍ବାଚନ ଯେଭଳି ଭାବରେ ଏକତରଫା ବିଜେଡିର ଜୟ ହେଇଥିଲା, ସେଇଭଳି
ୟୁଏଲବିରେ ମଧ୍ୟ।
କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।